ଅର୍ଜୁନ ଇନର ସମସ୍ତେ ସଂଗ୍ରାମୀ ଗୋଟେ ଗୋଟେ ଅର୍ଜୁନ ଆନ୍। ସେହି ଅର୍ଜୁନ ଯେନ୍ ଅର୍ଜୁନର କରବାର ତାକତ ଅଛେ, ହରେଇ ଦେବାର ତାକତ ଅଛେ, ଫେର ବି ସେମାନେ ଡିଷ୍ଟ୍ରାକ୍ଟ ହଉଛନ୍। ସେଥିଲାଗି ତାଙ୍କୁ କୃଷ୍ଣର ଦରକାର ପଡିଲା। ଶ୍ରୀମଦ୍ ଭଗବତ ଗୀତା ହେତକି ସାରା ଶ୍ଲୋକ ମାଧ୍ୟମରେ ତାଙ୍କୁ ବୁଝାଲେ। ବୁଝେଇ ସାରିଲା ପରେ ବି ଜାଗାରେ ଅର୍ଜୁନ ପଚରଉଛନ୍, ମୁଇଁ ନାଇଁ ବୁଝି କିଛି ବୋଲଛନ୍। कि पानी का बूंद जब पत्थर में गिरना चालू करता है तो वो पत्थर को भी चीर देता है। ବାକି ଆଜିର ଦିନରେ କାଣା ହଉଛେ, ଆମର ଡିରେକ୍ସନଟା ବଦଲି ଯାଉଛେ। ଆମେ ଗୁଟେ ଜୋଶର ମାଡ଼େ ପଲେଇ ଆସୁଛୁ, ମାନେ ଆମର ସାମ୍ନାରେ ନଲେଜ ନେଇ ଥିବା, ଆମର ଡିରେକ୍ସନ ନେଇ ଥିବା, ଅଧା ଦୂର ଯାଉଛୁ ଆଉ ଆମର ଡିରେକ୍ସନଟା ପରିବର୍ତ୍ତନ କରୁଛୁ ଆମେ। ସେଥିର୍ ଲାଗି କନସିଷ୍ଟେନ୍ସିଟା ବଜାୟ ନି ରହବାର, ଯେନ୍ଥିର୍ ଲାଗି ଅସୁବିଧା ଆମେ ଦେଖବାର୍ କେ ମିଲୁଛି।
କମେଣ୍ଟ କାଣା? ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି, କାଣା କହିବେ ସବୁ?
ପହଲା ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପଶ୍ଚିମାଞ୍ଚଳର ଗର୍ବ ଗୌରବ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର 75 ବରଷ ତାଙ୍କର ଜନ୍ମ ମହୋତ୍ସବ ପାଳନ କରାଯାଉଛି। ଆଉ ଦେଖିକରି ବହୁତ ବଢ଼ିଆ ଲାଗୁଛି ଆଜ୍ଞା କି ଆମର ଏଇ ଅଞ୍ଚଳରେ ଜଣେ ପଦ୍ମଶ୍ରୀଙ୍କୁ ଏଇ ପ୍ରକାରରେ ସମ୍ମାନ ଦେବାଟା, ଆମେ ଯେନ୍ ଆମର ଏଇ ଅଞ୍ଚଳରେ ଗୋଟେ ହୀରା ପାଇଛୁ ଗୌରବ, ସେଟାକେ ଆମେ ଏଇ ପ୍ରକାର ସମ୍ମାନ ଦେବାଟାକେ ମାନେ ମୁଇଁ ତ ବହୁତ ସୌଭାଗ୍ୟ ମନେ କରୁଛେ। ଆପଣ ଯେନ୍ ମଚାନ ଦେଇଛନ୍ ସେଇ କାର୍ଯ୍ୟକ୍ରମରେ ଗୋଟେ ବହୁତ ସୌଭାଗ୍ୟବାନ ମନେ କରୁଛେ ନିଜକେ ନିଜ। ଆଉ ଇହାଦେ ଯେନ୍ ଟପିକ୍ ପଡ଼ିছে ଏଇ ଜାଗାରେ କି ଆମର କୋଶଲରେ କୋଶଲାଞ୍ଚଳର ଗାରିମା ଆରୁ ହକ୍ ଲାଗି ସଜାଗ କରବାରକେ ସୋସିଆଲ ମିଡିଆର ପ୍ରଭାବକାରୀ ଇନଫ୍ଲୁଏନ୍ସର ଆର୍ ୟୁଟ୍ୟୁବର ମାନଙ୍କର ଐତିହାସିକ ଭୂମିକା। ଏ ଜାଗାରେ ଐତିହାସିକ କରବାର ଆମକେ ଗୋଟେ ମୌକା ଅଛେ, ଯେନ୍ଟା କି ବହୁତ ସାରା ଯୁବକ ମାନେ ଦେଖୁଥିବେ। ଏ ଜାଗାରେ ମୋର ସାମ୍ନାରେ ମାଇନ୍ତା ଗୁନ୍ତା ଆଜ୍ଞା ମାନେ ବି ବସିଛନ୍। ଯଦି କିଛି ଭୁଲ ଭଟକା ହେଇଯିବା ବୋଲେ କ୍ଷମା ଚାହିଁବି। ମୁଇଁ କେନ୍ସି ପ୍ରିପେୟାର ହେଇକରି ନେଇ ଆସି ଇନକେ। ଯେନ୍ ଜିନିଷ ମୁଇଁ ଆଗରୁ ମାନେ ଏକ୍ସପିରିଏନ୍ସ ନେଇଛେ, ଅନୁଭବ କରିଛେ, ସେଇ ଜିନିଷ ମୁଇଁ ଆପଣମାନଙ୍କର ସାମ୍ନାରେ କହିମି। ମୋର ମାଇନ୍ତା ଗୁନ୍ତା ଆଜ୍ଞା ମାନଙ୍କୁ ପହଲାନୁ ମୁଇଁ ମାଫି ମାଗି ନଉଛେ ଯଦି ଭୁଲ ଭଟକା ହେବା ବୋଲେ। ଇହାଦେ ଗୋଟେ ଏନ୍ତା ସମିଆ ପଲେଇ ଆସିଲାନ, ଗୋଟେ ସୋସିଆଲ ମିଡିଆ ବହୁତ ବଡ଼ ହତିଆର ହେ। ହେଲେ ଆଜିର ଦିନରେ ସେହି ହତିଆର କେ କିଏ ବି କେନ୍ତା ହିସାବରେ ବ୍ୟବହାର କରିପାରୁଛେ। ଯେନ୍ତା କି ଆମେ କହମା, ଗୋଟେ ସୈନିକ କେ ଆମେ ବନ୍ଧୁକ ଦେମା କେନ୍ତା ଆଉ ଗୋଟେ ଆତଙ୍କବାଦୀ କେ ବନ୍ଧୁକ ଦେମା କେନ୍ତା, ଦୁଇ ଲୋକ ଡିଫରେନ୍ସ ହିସାବରେ ୟୁଜ କରବେ। ତ ସୋସିଆଲ ମିଡିଆ ବି ହେନ୍ତା, ସୋସିଆଲ ମିଡିଆ ବହୁତ ଇଜି ଅଛେ ଗୋଟେ ଖବର କେ ଲୋକଲୋଚନ କେ ପହଞ୍ଚାବାରଟା, ଗୋଟେ ଆନ୍ଦୋଳନ କେ ଉଗ୍ର ରୂପ ଦେବାରଟା। ସେହି ସୋସିଆଲ ମିଡିଆରେ କିଏ କେନ୍ତା ହିସାବରେ ଭୂମିକା ନଉଛେ ସେଟା ଜାନବାର ବହୁତ ଜରୁରୀ ହେ। ଆଜି ଯଦି ଇ ଜାଗାରେ ମୁଇଁ ବସିଛେ ଆପଣମାନଙ୍କର ଭଲ ପାଇବାର ଲାଗି ଆଉ ମୋର୍ ସମିୟାର ଯେନ୍ କର୍ମ ରହିଛେ ସେହି କର୍ମର ଲାଗି, ଇ ଜାଗାରେ ବୋଧେ ତ ମୋର୍ ସମିୟା କେ କିଏ ନି କହିଥିବେ କି ବାବୁରେ ଏଇ ଖବରଟା ଦେଖ, ସେଇ ଖବରଟା ଦେଖ। ଇ ଜାଗାରେ ମୁଁ କହିବାର ଲାଗି ଏଇଟା ଚାହୁଁଛେ କି ଆମର ନିଜର ଦାୟିତ୍ୱ ଅଛି କି ଯେନ୍ ସୋସିଆଲ ମିଡିଆରେ ରହିଛି କି ଆମର ଇ ଅଞ୍ଚଳର ଅବନତି ହଉ କି ଆଉ କେନ୍ସି ଖବର ହଉ, ଆମକେ କାହାକେ କହିବାର ଦରକାର ନି ପଡୁଥିବାର କଥା। ନିଜର ଦାୟିତ୍ୱ ରହୁଛେ କି ନିଜେ ଆମେ ସେଇ ଭୂମିକାକେ ଗ୍ରହଣ କରବାର କଥା ଆଉ ଆମର ଅଞ୍ଚଳର ଉନ୍ନତି ଲାଗି ଆଗକେ ବଢ଼ବାର କଥା। ଆଉ ରହୁଛେ ୟୁଟ୍ୟୁବର ମାନଙ୍କର କଥା। ଆଜିର ଦିନରେ ଗୋଟେ କଥା ଜଷ୍ଟ କି ପଏଣ୍ଟ ତେରୁ କହିବାର ଲାଗି ଚାହିଁବି, ଏଟା ଗୋଟେ ସେନ୍ତା ହତିଆର ହେ, ଇ ହତିଆର କେ ଆମେ ଯେନ୍ତା ହିସାବରେ ବ୍ୟବହାର କର୍ମା ଆମକେ ରିଜଲ୍ଟ ବି ହେନ୍ତା ଦେଖବାର କେ ମିଲବା। ଏଟା କେନ୍ସି ନୂଆ କଥା ନି ସେ, ଯେହେତୁ ସମୟ ପରିବର୍ତ୍ତନ ହଉଛେ, ଆଜିର ଦିନରେ ପିଲାମାନେ ସମସ୍ତେ ଓପନ ମାଇଣ୍ଡେଡ ନାଁରେ ମାନେ ବହୁତ କିଛି ହେଇଗଲାନ, ଆପଣମାନେ ସମସ୍ତେ ଦେଖୁଥିବେ। ସୋସିଆଲ ମିଡିଆ ଗୋଟେ ଏନ୍ତା ହେଇଗଲାନ ଆଜ୍ଞା କି ଗୁରୁଜନ ମାନେ ବସିଛନ୍, କହିବାର ବି ଠିକ ନାଇଁ ଲାଗବାର। ମା ବାପାଙ୍କର ସାମ୍ନାରେ ଯଦି ଫୋନ ଦେଖିବେ, ବିନା ଇୟରଫୋନରେ ଆପଣ ଆଉ ଫୋନ ଦେଖି ନି ପାରବାର ନା। ମାନେ ଏତ୍କି ଖରାପ କଣ୍ଟେଣ୍ଟ ମାନେ ଆସୁଛେ। ଫ୍ରିଡମ ଅଫ ସବୁ ଜିନିଷ ଅଛେ, ଆମର ଫ୍ରିଡମ ଅଛେ, ସେଥିର୍ ଲାଗି ବୋଲିକିରି ଇ ଫ୍ରିଡମ କେ ଆମେ ଖରାପ ଲାଇନରେ ୟୁଜ ନାଇଁ କରିକିରି, ବ୍ୟବହାର ନାଇଁ କରିକିରି ଭଲ ଲାଇନରେ ଯଦି ଆମେ ବ୍ୟବହାର କର୍ମା ତାହେଲେ ଆମର ଏଇ ଅଞ୍ଚଳଟା ଗୋଟେ ଉନ୍ନତି ଦିଗରେ ବହୁତ ଆଗକେ ପଲାବା ବହୁତ ଜଲ୍ଦି। ଏ ଜାଗାରେ ଇନ୍ସପାୟାର କଥା ପଡ଼ିଛେ, ସାମ୍ନାରେ ଯେନ୍ ଜିନିଷ ଆମେ ଦେଖୁଛୁ ସେହି ଜିନିଷ ହିଁ ମତେ ବହୁତ ଇନ୍ସପାୟାର କରସି। ବହୁତ ଲୋକ ଥିସନ୍ ଯେନ୍ ମାନେ କି ମଜାକ ଉଡ଼ାସନ୍। ଯେତେବେଳେ ମୁଇଁ ଇ ଲାଇନ୍ କେ ଆସିଥିଲି ମୋର ବହୁତ ଲୋକ ମଜାକ ଉଡ଼ଉଥିଲେ, ଏବେ ବି କିଛି ଲୋକ ଉଡ଼ାସନ୍। ସେଇ ମଜାକଟାକେ ମୁଇଁ ଜବାବ ଦେବାର ଲାଗି ଏନ୍ତା ପ୍ରକାରର କାମ କରସି ଯେନ୍ କାମ କେ ଦେଖିକରି ବହୁତ ସାରା ଯୁବକ ଆଜିର ଦିନରେ ମୋର୍ ସମିୟାକେ ଅନୁସରଣ କରୁଛନ୍। ଖାଲି ଯୁବକ ନାଇଁ, ସେ ବହୁତ ସାରା ମିଡିଆରେ ଯେନ୍ ଆଜ୍ଞା ମାନେ ଅଛନ୍ କି ଯେନ୍ ମାନେ ଏକ୍ସପିରିଏନ୍ସ ପର୍ସନ ବି ସେଇମାନେ ଆଜିର ଦିନରେ ମୋର୍ ସମିୟାକେ ଅନୁସରଣ କରୁଛନ୍, ତାର ଷ୍ଟାଇଲକେ ଅନୁସରଣ କରୁଛନ୍, ବହୁତ ପ୍ରକାରର ଯେନ୍ କାମ ଚାଲିଛେ ସେତିକେ ଅନୁସରଣ କରୁଛନ୍। ସେଥିର୍ ଲାଗି ଇଥି ଆମର ଯେନ୍ ଅଞ୍ଚଳଟା ଅଛେ, ଆଉ ସମସ୍ତେ ଜାନିଛନ୍, ଇନ ତ ଆପଣମାନେ ଆଗରୁ ସେସନ୍ କରି ସାରିଛନ୍, ସମସ୍ତେ କହୁଛନ୍ କି ଇ ଜାଗାରେ କେତେ ଅବନତି ହେଇଛେ, କେତେ ଦୁର୍ନୀତି ଅତ୍ୟାଚାର ବଢି ଚାଲୁଛେ, କୋଶଲ ରାଜର ମାଙ୍ଗ ଚାଲିଛେ। ସେହି କୋଶଲ ରାଜ ଲାଗି କାଣା ମତେ ଆପଣ କହିବେ କି ବାବୁ ଭିଡିଓଟେ ବନା ଏ ବାବଦରେ? କି ମୋର ଦାୟିତ୍ୱ ରହିବା?
ରିଏଲି ଏଇଟା ହଉଛି
ଇ ମାଟିର ଛୁଆ ଆମେ ମିଡିଆ ବାଲା ତ ପଛେ, ପହଲା ଇ ମାଟିର ଛୁଆ, ଇ ମାଟିର ଛୁଆ ହିସାବରେ ଆମକେ ପହଲା ଆମର ନୈତିକ ଦାୟିତ୍ୱ ବନୁଛେ କି ଇ ଅଞ୍ଚଳର ଯେନ୍ ଉନ୍ନତିର କଥା ପଡୁଛେ ସେଇ କଥାକେ ପହଲା ଦେଖାବାର କଥା।
ବହୁତ ବଢିଆ। ମାନେ ମାଟିର ମା କେ ଛୁଆ ଯଦି ମା ମାଟିକେ ନି ମୁକଲାବା, କିଏ ମୁକଲାବା? ମାନେ ସେ
ଆଉ ଗୋଟେ କଥା କହିବାର ଲାଗି ଚାହିଁବି, ଇ ଜାଗାରେ ମୁଇଁ ଏଇ କଥା ଭାବଲି, ଆଉ ବହୁତ ସାରା ଯୁବକ ମାନେ ଏନ୍ତା ଅଛନ୍ ଯେନ୍ ମାନେ କି କରବାର୍ ଲାଗି ତାଙ୍କର ପାଖେ ତାକତ ଅଛେ, ଭାବୁଛନ୍, ସବୁ କିଛି ଅଛେ, ହେଲେ ଇ ଜାଗାରେ କାଣା ଭାବସନ୍ କି ଏ ସବୁ ଜିନିଷ ମତେ କରବାର କାଣା ଅଛେ, ମୁଇଁ ଘରେ ତ ଏସି ଲାଗିଛେ, ଅଙ୍ଗୁର ଖାଇମି ଗୋଡ଼କେ ଗୋଡ଼ ଲଦି କରି, ହେ ଘରର ପିଲା କରବା, ହେ ଘରର ପିଲା କାଁ ହେଲା ଇ କରବା, ଆପଣ ମାନଙ୍କର ଘରର ପିଲା କାଁ ହେଲା ନି କରବା? ତ ସେଥିର୍ ଲାଗି ପ୍ରତ୍ୟେକ ମା ବାପାଙ୍କୁ ବି ଅନୁରୋଧ କରମି କି ତାଙ୍କର ପିଲା ଛୁଆ ମାନକେ ବି ସେଇମାନେ ଟିକେ ଆଗକେ ଆସବାର ଲାଗି ଆହ୍ୱାନ କରବାର, ଜୋଶ ଦେବାର କଥା। ଖାଲି ଆମେ ଏନ୍ତା ନି ଭାବବାର କଥା କି ଆମର ପିଲା ଛୁଆ ଭାଇ ଏତ୍କି ରିସ୍କ କାଁ ଲାଗି କରବୁ। ଇ ଆନ୍ଦୋଳନକାରୀ ଆଜି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ହଉଛେ, ଆଉ ସାରା ଆମର ପଶ୍ଚିମାଞ୍ଚଳରେ ବ୍ଲାକ୍ ଡେ ପାଳନ ହଉଛେ। ସେଇ ବ୍ଲାକ୍ ଡେ ପାଳନ କରବାର ଲାଗି କୋଶଲ ସଂଗ୍ରାମୀ ମାନକେ ଆଗତୁରିଆ ହେଇ ଡିଟେନ୍ କରିନେଲେ ନା, ଆପଣ ବୁଝୁଛନ୍
ଆଜ୍ଞା, ମତେ ତ ଉଲ୍ଟା ପ୍ରଶ୍ନ ପଚାରି ଦେବେ ଲାଗଲା, ଆପଣ ଉତ୍ତର ଦେବାର ଅଛି, ମୁଇଁ ପଚରାବାର କେ ସୁଯୋଗ ଦଉନ୍, ପରେ ପଚରୁଥିବେ। ବହୁତ ବଢିଆ। ଦେଖୁନ୍, ଆମେ ଏମିତି ଜୁଆନ ଶିଖବାର ଅଛି କେନ ତ ବିଭିନ୍ନ ପ୍ରକାର ଆମର ଦାବିକେ ଉପସ୍ଥାପନ କର୍ମା। ଆମେ ଯେନ୍ ଓସାକା ତରଫରୁ ଗଠନମୂଳକ ହିସାବେ ଯାଉଛୁ, ବିଭିନ୍ନ ରୂପେ ଯିବା କନଷ୍ଟ୍ରକ୍ଟିଭ ରୂପରେ। ତ କଥା ହଉଛି ଆଜ୍ଞା, ଠିକ କହିଲେ ଯେ ମାଟିର ପୁଅ, ତାକୁ ଆମେ ଶିଖମା କାଣା, ତାକୁ ଯେନ୍ ୟୁଟ୍ୟୁବର୍ସ ରହୁଛେ, କିହେ ନାଇଁ ବତେ କିହେ ନାଇଁ କରି ଆମର ମା କେ ଆମେ ନାଇଁ ମୁକଲାମା, ପଡ଼ୋଶୀ କାଣେ ମୁକଲେ ହବ? ତାର ଛୁଆ ଯଦି ତାର ମାର ଦୁଃଖ ନାଇଁ ବୁଝବା, ସେ ଆଜ୍ଞା କନ ଦମ ଅଛି କହିବାର ରାଇଟ୍। ତ ମା ବୋଇଲେ ଆମର ଜନ୍ମ ଦେଲା ମା ତ ଅଛି, କିନ୍ତୁ ମାଟି ମା କୋଶଲ ମା
ଆଜ୍ଞା? ଏଥିରେ ବହୁତ ବଡ଼ ଭୂମିକା ରହିଛି। ଖାଲି ୟୁଟ୍ୟୁବର ଆଜ ସୋସିଆଲ ମିଡିଆର କଥା ପଡ଼ିଛେ, ଏଥିରେ କହିବାର ଲାଗି ଚାହିଁବି କି ଆମେ ବଡ଼ ମାନେ ଆପଣ ମାନେ ଗୁରୁଜନ ମାନେ, ଆପଣ ମାନେ ଯେନ୍ତା ହିସାବରେ ବ୍ୟବହାର କରବେ, ଯେନ୍ତା ହିସାବରେ ଲୋକଲୋଚନରେ କଥାବାର୍ତ୍ତା କରବେ, ସେହି ସବୁକେ ଆମେ ମାନେ ଅନୁସରଣ କରମୁ ଜୁନିୟର ମାନେ। ସେଥିଲାଗି ଶ୍ରୀମଦ୍ ଭଗବତ ଗୀତାରେ ବି କୁହାଯାଇଛେ, ୟଦ୍ ଯଦା ରଚତି ଶ୍ରେଷ୍ଠ ତଦେବେତରୋ ଜନଃ ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଇତାର ଅର୍ଥ ହଉଛେ କି ଯେନ୍ ମାନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍, ଯେନ୍ ମାନେ ସିନିୟର ଆଜ୍ଞା ମାନେ ଅଛନ୍, ସେମାନେ ତାଙ୍କର କର୍ମ ଦ୍ୱାରା ଯାହା ପ୍ରମାଣିତ କରିକି ଯାଇଥିସନ୍ ତାହାକେ ଜୁନିୟର ମାନେ ଅନୁସରଣ କରସନ୍। ମାନେ ଆପଣ ମାନେ ନିଜେ ଭାବୁନ୍, ଯେନ୍ ମାନେ ଦେଖୁଛନ୍ ସେଇମାନେ ବି ନିଜେ ଭାବୁନ୍।
କେ ଯିବା, ଆମର ଅରିଜିନାଲ ହୀରା କେ ବି ଖୋଜବା। ଏଇ ଦୁଇଟାରେ ଏଥିରେ କେବେ ମିଶେଇ ଦଉଛେ, ତାରପରେ କାଣା ହଉଛେ, କିଛି ଦିନ ଆସୁଛନ୍ ପଲେଇ ଯାଉଛନ୍, ସେଟାକେ କେନ୍ତେ କରି ଆମର ୟୁଟ୍ୟୁବର ବାଲେ କି କେନ୍ତେ କରି ଆମେ ସେ ଖୋଜ କେ ଯିବା, ଆପଣ ବାଟ ଦେଖ।
ଦେଖୁନ୍ ଆଜ୍ଞା, ଏଇଟା ଯଦି ମୁଁ କହିଦେମି, ଦେଖୁନ୍ ଯେନ୍ କାମଟା ଚାଲି ଆସୁଛେ ଆଗରୁ ବି, ଯେନ୍ ପହଲା ଯଦି ସୋସିଆଲ ମିଡିଆ ଯେନ୍ତା କହିଲି କି ଗୋଟେ ବଡ଼ ହତିଆର ହେଇ ସାରିଲାନ, ଆଗରୁ ଗୋଟେ ଖବର ପହଞ୍ଚିବାର ଲାଗି ଲୋକଙ୍କର ପାଖେ ଟାଇମ ଲାଗୁଥିଲା। ଇହାଦେ ଆମେ ଫୋନ ଉଠାଲା, ଫୋନରେ କ୍ୟାମେରା ସୁଟ୍ କଲା, ଏଇ ଜାଗାରେ ଯାହା ମୁଭମେଣ୍ଟ ଚାଲିଛେ ଆଉ ମିନିଟରେ ହିଁ ଅପଲୋଡ ହେଇଯିବା, ସେଥିରେ ମିଲିୟନ ମିଲିୟନ ଲାଖ ଲାଖ ଲୋକ ଦେଖୁଛନ୍, ଗୋଟେ ଖବରକେ ଆରାମସେ ଜାନି ପାରୁଛନ୍। ଏତ୍କି ଇଜି ହେଲା ପରେ ବି ଆଜିର ଦିନରେ ଆମର ଖବରଟା ଏତ୍କି ମାନେ ଲୋକଲୋଚନକେ ଆସି ନି ପାରୁଛେ, ଏଇଟା ଗୋଟେ ଦୁଃଖର କଥାଟେ ରହିଛେ। ସେଥିର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରବାର ଲାଗି ଚାହିଁମି ଆଉ ଅନୁରୋଧ ବି କରମି, ଏଇଟା ଦାୟିତ୍ୱ ଆମର, ଏଇ ଦାୟିତ୍ୱକେ ଆମକେ ନେବାର୍କେ ପଡବା, ଅଲଗା ସାମ୍ନା ବାଲାକେ ଆଶା ନି କରବାର କଥା। ପହଲା ଜିନିଷ
ଆଜ୍ଞା, ମୁଇଁ ଫାଷ୍ଟ ଫାଷ୍ଟ ବି ଯାଉଛେ, ଆମକୁ ନେବା କେନ୍ଟା ନେବାର କଥା, କିଏ ଅର୍ଜୁନର ଭୂମିକା ନେବେ? ସଂଗ୍ରାମୀ ମାନେ ଟିକେ ଧ୍ୟାନ ଦଉ, ଟିକେ କୃଷ୍ଣର। ତ ଆମର ସଂଗ୍ରାମୀ ଭାଇମାନେ ପ୍ଲିଜ ବି ଆଟେଣ୍ଟିଭ। ତ କିଏ ନେବାର କଥା କେନ୍ତେ?
ଏ ମୋର ସମୟ
ପ୍ରଶ୍ନ ହଉଛି ଯେ କିଏ କୃଷ୍ଣର ଭୂମିକା ନେବ କି କିଏ ଅର୍ଜୁନର ଭୂମିକା ନେବ? ମୁଇଁ ତ ତାଙ୍କୁ କହିଥିଲେ କି ଚନ୍ଦ୍ରଗୁପ୍ତର ନେବା କି ଚାଣକ୍ୟ ନେବା, ଶିକ୍ଷକ ମାନଙ୍କୁ ପଚାରିଥିଲେ। ଆପଣ ଯେହେତୁ ଶ୍ଲୋକ କହିଲେ, ଅର୍ଜୁନର ଭୂମିକା କିଏ ନେବା, କୃଷ୍ଣର ଭୂମିକା କିଏ ନେବା, କେନ୍ତେ କରି ନେବା?
ଅର୍ଜୁନ ଆଉ କୃଷ୍ଣଙ୍କର ଗୋଟେ ଯେନ୍ କ୍ୟାରେକ୍ଟର ରହିଛେ, ଏଥିରୁ ତ ସମସ୍ତଙ୍କୁ ଶିଖବାର କଥା। ମତେ ତ ଲାଗ୍ସି କି ନା ମୁଇଁ ଅର୍ଜୁନ ହେଇପାରମି ନା କୃଷ୍ଣ ହେଇପାରମି, ଯେହେତୁ ମାନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍ ସମସ୍ତେ କୃଷ୍ଣ ହେଇକରି ମୁଇଁ ଜୁନିୟର ହିସାବରେ ମତେ ଜ୍ଞାନ ଦେସନ୍, ସେଥିର୍ଲାଗି ସେ ଗୁରୁଜନମାନଙ୍କର ଆଶୀର୍ବାଦ ସବୁବେଳେ ରହିଛେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ହେ। ଆଉ ମୁଇଁ ଗୋଟେ ଜୁନିୟର ହିସାବରେ ମାନେ ଯଦି ଅପସନ୍ ମିଲବା, ଆପଣ ଯଦି ଅପସନ୍ ଦେବେ, ମୁଇଁ ଗୋଟେ ଅର୍ଜୁନର ଭୂମିକା ଏଇ ଜାଗାରେ ମାନେ ନେବାର୍ ଲାଗି ଚେଷ୍ଟା କରମି। ଆଉ ପ୍ରତ୍ୟେକ ଯୁବକ ମାନକେ ବି ମୁଇଁ ଯେତେ ମୋର ଭିଡ଼ିଓ ଗଲା ଥର ଭିଡ଼ିଓ ମାନେ କରିଛେ, ପ୍ରତ୍ୟେକ ଯୁବକକେ ମୁଇଁ ଅର୍ଜୁନ ହିସାବରେ ଦେଖ୍ସି।
ବହୁତ ବଢ଼ିଆ ଆଜ୍ଞା। ପହଲା କହିଲେ ତାହେଲେ ହେବା।
ବିଲକୁଲ ହେବା, ମନୋବଳ ଦରକାର।
ଆରେ ଜୋରଦାର ତାଲି। ଅଭିମନ୍ୟୁ ବି ବନବାର ପଡ଼ବା। ଅଧା ଚକ୍ରବ୍ୟୁହ କେ ପଲଉଛନ୍ ଆଜ୍ଞା।
ଏନ କଥା କାଣା ଜାଣିଛନ୍, ଏ ଜାଗାରେ ମୁଇଁ କହୁଛେ କିଛି ଲୋକକେ ମିର୍ଚା ବି ଲାଗ୍ବା, ମାନେ ମୁଇଁ ସବୁ କଥା ସବୁ ଜାଗାରେ କହିବି ନି ପାରେ। ଇ ଅଞ୍ଚଳରେ ବହୁତ ଜିନିଷ ଚର୍ଚ୍ଚା ହେବାର ବହୁତ ଜରୁରୀ ଅଛେ। ଇ ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ଏନ୍ତା କାର୍ଯ୍ୟକ୍ରମଟା ଏଇ ଜାଗାରେ ଗୁଟେ ବୋଲି ନିସେ, ଶହ ଶହ କାର୍ଯ୍ୟକ୍ରମ ହେବାର କଥା। ସେତେବେଳେ ଯାଇକି ଇନର ବହୁତ ସାରା ମନ୍ଥନ ହେଲେ ଯେନ୍ତା ବିଷ ବି ବାହାରସି, ଅମୃତ ବି ବାହାରସି। ସେଇ ଅମୃତକେ ଆମେ କେନ୍ତା ନେବା, ବିଷକେ କିଏ ନେବା, ସେତେବେଳେ ଜଣା ପଡ଼ବା। ପହଲା ମନ୍ଥନ ହେବାର ବହୁତ ଜରୁରୀ ହେ।
ହେତାର ଲାଗି ଆମେ ଦେଇଛେ 75 ବଛର ଚିନ୍ତନ ମନ୍ଥନ ହେଟା ଆମର ପଦ୍ମଶ୍ରୀ ହଳଧରଙ୍କ ନାଁରେ।
ବିଲକୁଲ
ବହୁତ ବଢ଼ିଆ ଜିନିଷ କହିଲେ। ଆପଣ କାଣା କହିବେ ଯେତେବେଳେ ମା ମାଟିର କଥା ହଉଛେ, ଆମର ମା, ମୁଇଁ କହିବି ମା କେ କେନ୍ତେ ଆମେ ଦେଖାମା ସୁନ୍ଦର ହିସାବେ, ଶାଳୀନତା ହିସାବେ, ହେତେ ବି ତ ଆମର କୋଶଲ ମାଟା ନା।
ଆଜ୍ଞା, ଏତାର
ସେ ଜାଗାରେ ଅଧା ଜାଣିଥିବେ, ଅଧା ନାଇଁ ଜାଣିଥିବେ, ଟିକେ ହୋମୱାର୍କ କଲେ ଭଲ ହେତା। ଏ ଉପରେ ଆପଣଙ୍କର ବାର୍ତ୍ତା କାଣା? ଦେଖୁନ୍, ବହୁତଟେ ୟୁଟ୍ୟୁବର୍ସ ଅଛନ୍, ବହୁତ ବଢ଼ିଆ କାମ କରୁଛନ୍, ଜୋଶରେ ଆସୁଛନ୍, ହୋସରେ ଆସୁଛନ୍। ଆଉ କେନ ଆମେ ସ୍କ୍ରୁଟିନି କର୍ମା, କେନ୍ତେ ପଚରାମା, ସେ ଉପରେ ହୋମୱାର୍କ କରବା ଲାଗି ଆପଣଙ୍କର ବାର୍ତ୍ତା କାଣା?
ବିଲକୁଲ ଏଇଟା ତ ଜରୁରୀ ଅଛି ହୋମୱାର୍କ କରବାରଟା। ବାକି କାଁ କର୍ମା, ଆମର ଏଇ ଅଞ୍ଚଳରେ ଯେନ୍ ପ୍ରକାର ସ୍ଥିତି ରହିଛେ, ସେଇ ହୋମୱାର୍କଟା ନା ସାମ୍ନା ଆଡ଼ୁ ହଉଛେ ନା କେନ୍ସି ୟୁଟ୍ୟୁବର ଆଡ଼ୁ ହଉଛେ। ଏନ୍ତା ତ ମୁଇଁ ବି ମୋର ଭୁଲ କେବେ କେବେ ମାନମି କି ମୁଇଁ ବି ବିନା ପ୍ରିପାରେସନରେ କେନ୍ ଜାଗାକେ ଢୁକି ଯାସି।
ଆଜ ଯେନ୍ତେ ବିନା ଆପଣ ପ୍ରିପେୟାର ନାହିଁ, ମୁଇଁ ପ୍ରିପେୟାର ନାହିଁ, ଦଦା ଭାଇ ଲାଗି କୋଶଲ ମାଟି ଲାଗି ବସିଗଲ, ଇଆଡ଼େ ଖାଇବାର ବି ରେଡ଼ି ହେଲାନ, ଫିର ବି ଲାଗୁଛେ ଆଉ 5 ମିନିଟ୍ ତ ଆଗକେ ଯିବା। ଯିବା ତ ହେଲା, ଯିବା ଆଜ୍ଞା। ମାନେ ଖାନା ରେଡ଼ି ହଉଛେ ତ? ଓକେ, କାହିଁକି ଯେ ଫେର୍ ତ ନେକ୍ସଟ ସେସନ୍ କେ ଯିବା। ବିବିସି ରୁ ବି ଆସିଛନ୍ ଆମର ଯେନ୍ ଆପଣ ଏଇଟା ମୁଇଁ ଜାଣା ମନେ ଆସିଛେ, ଭାବ ମାଟି ଲାଗି ଆସିଛେ ଯେ ଆପଣ କିଛି ମୋର୍ ସମିୟାକେ ମୋର ଅନୁରୋଧ, ଓସାକା ହାଇଦ୍ରାବାଦ ଆମେ ଅନ୍ୟମାନେ ସହଯୋଗ କଲେ ୟୁଟ୍ୟୁବର ସୋସିଆଲ ମିଡ଼ିଆ ଲାଗି କିଛି ୱାର୍କସପ୍ କରବାର ଯୋଜନା କରବେ କାଁ କି କରବାର ଉଚିତ କା, ଜରୁରୀ କା କି କର୍ମା କେ?
ବିଲକୁଲ ବହୁତ ଜରୁରୀ ଅଛେ ୱାର୍କସପ୍ କରବାର। ଆମର ଏନ ତ ଆମର ବରିଷ୍ଠ ସାମ୍ବାଦିକ ଦାଦା ବସିଛନ୍, ବୀରେନ୍ଦ୍ର ଦାଦା, ତାଙ୍କୁ ବି ମୁଇଁ ଅନୁରୋଧ କରବି କି ସେମାନେ ଯେନ୍ ନଲେଜ ନେଇଛନ୍, ମୁଇଁ ଆଗରୁ ବି କହିଛେ ତାଙ୍କୁ କି ଆପଣଙ୍କର ଯେନ୍ ନଲେଜ ଅଛେ ଆମର ଜୁନିୟର ମାନଙ୍କୁ ଦଉନ୍ କି ଆମେ କିଛି ଶିଖି ପାରମୁ। ଇତାର ବହୁତ ଜରୁରୀ ଅଛେ ୱାର୍କସପ୍ର।
ଆଚ୍ଛା, ଜରୁରୀ ଅଛେ। ମୁଇଁ ଜଷ୍ଟ ଇଣ୍ଟରପ୍ଟ କରିଛେ। ଦାଦାର ଲେଖନୀ ଚାଲବା, ତାକରଟା ପଢ଼ମା। ଆପଣଙ୍କ ୟୁଟ୍ୟୁବର୍ସ ଦାଦା ଗୋଟେ ଡିଫରେଣ୍ଟ ଏରାରେ ଅଛନ୍, ତାକର ଲେଖନୀ ବହୁତ ଷ୍ଟ୍ରଙ୍ଗ ହେ। ଆଉ ବି ହେନ୍ତେ ଆମର ବହୁତ ବରିଷ୍ଠ ସାମ୍ବାଦିକ ଅଛନ୍, ଆପଣଙ୍କର ସୋସିଆଲ ମିଡ଼ିଆ ଉପରେ ଷ୍ଟ୍ରଙ୍ଗ ହେ। ଏ ଫେସବୁକରେ ଘେକେ ଫେସବୁକ୍ ହେଇଯାଉଛନ୍, ଫେସବୁକ୍ ବାଗିର କିଛି ଦିନ ଆସୁଛନ୍, ଏତେ ଜୋଶରେ କରି କହି ଦଉଛନ୍, କିଛି ଦିନ ପରେ ଗାୟବ ହେଇଯାଉଛନ୍। ଇ କୋଶଲାଞ୍ଚଲଙ୍କର ଇନଷ୍ଟେବିଲିଟି କାଁ?
ଇତାର ଗୋଟେ ହିଁ କାରଣ ଆଜ୍ଞା, ଇତାର ଗୋଟେ ହିଁ କାରଣ କି ଯେନ୍ ମାନେ ଲଢୁଛନ୍, ଯେନ୍ ମାନେ ଲଢ଼ବାର୍ କଥା କହୁଛନ୍, ତ ଯେନ୍ ମାନେ ଲଢୁଛନ୍ ତାଙ୍କର ଯେନ୍ ପୋଜିସନ୍ ଅଛେ ସେମାନକେ ବି ବୁଝବାର୍ କଥା ଆମକେ। ଖାଲି ଆମେ ଗୋଟେ ଆଗରେ ମାନେ ଆରୋପ ଲଗେଇ ଦଉଛୁ କି ଏମାନେ ଥରେ ଆନ୍ଦୋଳନ କରୁଛନ୍ ଆଉ ଥରେ କେ ଚୁପ୍ ପଡ଼େଇ ଦଉଛନ୍। ଏଇଟା ତାଙ୍କର ପୋଜିସନ୍ ଦେଖିକରି ସେମାନେ ଆକ୍ଚୁଆଲିରେ ମାନେ ବଦଲି ଯାଉଛନ୍।
ଆଜ୍ଞା ଦେଖୁନ୍, ଆନ୍ଦୋଳନ ଗୋଟେ ପାର୍ଟ, ଗୋଟେ ଜିନିଷ ଆନ୍ଦୋଳନ ବି ଜରୁରୀ ହେ, ଡକୁମେଣ୍ଟେସନ, ଲିଟରାରୀ ୱାର୍କ ବି ଦରକାର ହେ। ଆପଣ ଆନ୍ଦୋଳନ ବାଲିକେ ତ ଦେଖାଉଛନ୍, ବହୁତ ବଢ଼ିଆ ଗୋଟେ ପଡକାଷ୍ଟ ବାଗିର ବି ସିଷ୍ଟମ କରୁଛନ୍। ସେଟାକେ ଆମେ ଗୋଟେ ଆମର କୋଶଲି ସମ୍ବଲପୁରୀ, ସମ୍ବଲପୁରୀ କୋଶଲି କାଁ ଗୋଟେ କାଷ୍ଟ ଦେଇପାରମୁ, ମାନେ କାଷ୍ଟ ବୋଇଲେ ଜାତି ନାଇଁ, ସେ ପଡକାଷ୍ଟର ଏଇଟା ତ ସେଟା ବି ଆମର ଜରୁରୀ ହେ। ବାକି କଥା ହଉଛେ ଯେ ନିଜର ଇଏ ବୋଲି ଭାବୁଛନ୍, ସେମାନେ କରିଦେଉଛନ୍, ସେମାନଙ୍କୁ କେନ୍ତେ କରି ତାଙ୍କର ମନ ଭିତରେ ହେବା। ଆଜି ଯେନ୍ତେ ଆମେ ଚିନ୍ତା କରୁ, ଲାଇଭ୍ ଷ୍ଟ୍ରିମିଂ ନେଇ ଦେଖବାର, କେନ କେତେବେଳେ ଭୁଲ ଭଟକା ହେଇପାରେ। ସେମାନେ ଯେନ୍ ଲାଇଭ୍ ଷ୍ଟ୍ରିମିଂ ଗ୍ଲୋବାଲ କେ ମେସେଜ ଯାଉଛେ, ସେନ କିଛି ଆପଣଙ୍କର ୟୁଟ୍ୟୁବର୍ସ କେ ନେଇକରି କିଛି ଆସୋସିଏସନ, ଲାଇଭ୍ ମେଣ୍ଟାଲିଟି କିଛି କରବାର ଜରୁରୀ ଲାଗୁଛେ କି?
ଏଇଟା ବହୁତ ଜରୁରୀ ଅଛେ, କାହିଁକି କିଏ ମାର ପେଟୁ ଶିଖିକରି ନେଇ ଆସିଥାଏ। ସମସ୍ତେ ଇ ଜାଗାକେ ଆସୁ, ଇ ଜାଗାରେ ଦେଖିକରି ଏକା ଆମେ ଶିଖସୁଁ। ତ ସମସ୍ତଙ୍କୁ ଏଇଟା ମାନେ ଜରୁରୀ ହେ କି ଏଇଟା କେନ୍ତା ମାନେ କେନ୍ଟାକେ ଦେଖାବାର କଥା, କେନ୍ଟାକେ ନି ଦେଖାବାର କଥା। ଏଟା ତ ପୁରା ମିଡ଼ିଆର ଏଥିକ୍ସ ପଲେଇ ଯାଉଛେ। ବାକି ଏଇଟା ସୋସିଆଲ ମିଡ଼ିଆ ହେ। ଏଇଟା ଯଦି ଆମେ ଦେଖମା ବୋଲେ ଏଟାକେ ପୁରା ଫଲୋ କରବାର କଥା କି କେନ୍ ଜିନିଷକେ ଆମକେ ଦେଖାବାର କଥା, କେନ୍ ଜିନିଷକେ ନି ଦେଖାବାର କଥା, କାହାର କଥାକେ ଶୁନାବାର କଥା, କାହାର କଥାକେ ନି ଶୁନାବାର କଥା। ସେମାନକେ ଯଦି ନି ଜାନୁଛନ୍ ବୋଲେ ଆଇଡ଼ିଆ ବି ଦେବାର କଥା।
ଠିକ, ସେମାନେ ବି ରିସିଭ୍ କର। ଠିକ ଅଛି, ଆମେ ଲାଷ୍ଟ ଆଉ ଗୋଟେ ପ୍ରଶ୍ନକେ ଆଉ ପ୍ରିପେୟାର ହେବା ଯେ ଇ ଉପରେ ଆପଣ ଯେନ୍ କୋଶଲ ଯେତେବେଳେ ନାଁ ନେଇଯାଉଛୁ, ହିଚକିଚାପନ ବହୁତ ଉତ୍କଳ କଳିଙ୍ଗ ଆରାମସେ ନେଉଛୁ, ଐତିହାସିକ ଅଞ୍ଚଳକେ ଆମେ କାଁଜେ ଭୁଲିଯିବା? ଅନେକ ଜାଗାରେ କୋଶଲ କଲା ମଣ୍ଡଳକେ କଲା ମଣ୍ଡଳ ବୋଲି ଦଉଛନ୍, ଉତ୍କଳ ମଣ୍ଡପକେ ତ ମଣ୍ଡପ ନେଇ ବୋଲବା, ଭଞ୍ଜ କଲା କେନ୍ଦ୍ରକେ ତ କଲା କେନ୍ଦ୍ର ନାଇଁ ବୋଲବା। ଆପଣମାନେ ଯେତେବେଳେ ୟୁଟ୍ୟୁବର୍ସର ବି ଭୂମିକା ରହୁଛେ, ଇ ହାଫ୍ ନା ଫୁଲ୍ ମାନେ ଯେନ୍ତେ ଏକ୍ଜାକ୍ଟ ଏଇ ଜିନିଷକେ କାଁ ହେଜିଟେସନ୍ ରହୁଛେ, ଏଟା କେନ୍ତେ ଦୂର କର୍ମା ଆଉ କାଣା କଲେ କୋଶଲ ଲାଗି, କୋଶଲାଞ୍ଚଳ ଲାଗି ଆଉ ଭତ୍ତା ନେବେ? ଆପଣଙ୍କୁ ଆମର ବୁଦ୍ଧିଜୀବୀ ସିନିୟର୍ସ ସଂଗ୍ରାମୀ ମାନଙ୍କର କ୍ୟା ସପୋର୍ଟ ଆପଣ ଆଶା କରୁଛନ୍ ଆଉ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଇ ଉପରେ ଯଦି ମୁଇଁ କହେମି ବୋଲେ ବିବାଦ ହେଇଯିବା। ଆଗରୁ ବି ମୁଇଁ ଚର୍ଚ୍ଚା କରିଥାଏ ଇ ଉପରେ।
ବିବାଦ କେ ନେଇ ଯାଅ, ଏଟା ଛାନି ସାରିଲେ।
ନେଇ ଯାଉ, ସେ ଉପରେ ନେଇ ଯାଉ, କାହିଁକି କି ଏଇଟା ଗୋଟେ ଅଲଗା ମଞ୍ଚ ହେ, ମାନେ ଯେନେ ଗୋଟେ କନକ୍ଲୁଜନରେ ପହଞ୍ଚିବାର ଭଳିଆ ମାନେ ଡିସ୍କସନ୍ ଚାଲୁଛେ। କିନ୍ତୁ ରିଆଲିଟି କେ ଆପଣ ଆଉ ମାନେ ଇଗ୍ନୋର କରିପାରମା କେ ଆମେ? ରିଆଲିଟି ଯେନ୍ଟା ସେଟାକେ ବି ତ ଧରବାର କଥା ନା। କିନ୍ତୁ ସେଇ ଜିନିଷକେ ଆମେ ପହଲା ଇଗ୍ନୋର କରୁଛୁ। ଆପଣ ଜାନି ମାନେ କିଛିଟା ମୁଇଁ ଲୋକଙ୍କର ସାଙ୍ଗରେ ଏଇ ପ୍ରକାର କଥା ହେଇଛେ କି ଆପଣ ଯେନ୍ କଥା କହୁଛନ୍ କି ଆପଣ ନିଜେ ଭାବୁନ୍ କି କୋଶଲ ଆନ୍ଦୋଳନ କେତେ ବର୍ଷ ହେଲାନ ଆଉ କେତେ ବରଷ ତକ।
19 ଆମେ ଶୁଣିଛୁ 1948, ଆଉ ଜଣେ ଇଏ ଦେଲେ 1903ରୁ ବି ହେଇଥିଲା ବୋଲିକରି ଜଣେ ଆମର ରାକେଶ ରାଜେଶ ଅଗ୍ରୱାଲ ଆଜ୍ଞା। ତଥ୍ୟ ତ ଆମେ ଜାଣିବାର
20-30 ବର୍ଷ ହେଲାନ ଆନ୍ଦୋଳନ ଚାଲିଛେ।
ନାଇଁ, 1948ରୁ ବଲାଙ୍ଗୀରରେ କଳାହାଣ୍ଡିରେ ଯାଇଥିଲା କହୁଛନ୍।
ଆମେ ଯଦି ଆଗକେ ପଲେଇ ଯିମା ବୋଲେ 1936 ମସିହାରୁ ଯେନ୍ ତିନିଟା ହେଲା ସେଦିନରୁ ମାନେ ହଁ, ମାନେ ସେଟା ପଲେଇ ଯାଉଁ ଯେ ଏତ୍କି ବରଷଟେ ହେଲାନ, ଆପଣକେ କାଣା ଲାଗୁଛେ?
ତିନି ବି କହୁଛନ୍, ସେଟାକେ ଆମେ ପରେ ଯିମା।
ମାନେ ମୁଇଁ ତ କହେମି ଏଇଟା କି ଯେନ୍ ମାନେ ଏଇ ଜାଗାରେ ଭାଗ ନଉଛନ୍ ଆନ୍ଦୋଳନ ଲାଗି, ସେହି ମାନେ କାଣା ସଠିକ ହିସାବରେ ଆନ୍ଦୋଳନ କରୁଛନ୍ କେ ଯେ ଏତ୍କି ସମୟ ଆମକେ ଲାଗୁଛେ? ଯଦି ଯେନ୍ତା କହେସନ୍ କି ଗୁଟେ पानी का बूंद जब पत्थर में गिरना चालू करता है तो वो पत्थर को भी चीर देता है। ବାକି ଆଜିର ଦିନରେ କାଣା ହଉଛେ, ଆମର ଡିରେକ୍ସନଟା ବଦଲି ଯାଉଛେ। ଆମେ ଗୁଟେ ଜୋଶର ମାଡ଼େ ପଲେଇ ଆସୁଛୁ, ମାନେ ଆମର ସାମ୍ନାରେ ନଲେଜ ନେଇ ଥିବା, ଆମର ଡିରେକ୍ସନ ନେଇ ଥିବା, ଅଧା ଦୂର ଯାଉଛୁ ଆଉ ଆମର ଡିରେକ୍ସନଟା ପରିବର୍ତ୍ତନ କରୁଛୁ ଆମେ। ସେଥିର୍ ଲାଗି କନସିଷ୍ଟେନ୍ସିଟା ବଜାୟ ନି ରହବା, ଯେନ୍ଥିର୍ ଲାଗି ଅସୁବିଧା ଆମେ ଦେଖବାର୍ କେ ମିଲୁଛେ।
ମାନେ ପଥର ଯେନ୍ କହିଲେ, ଉଦାହରଣ ଦେଲେ, ଆମେ ମାଟି ଲାଗି ପଥର ହେଇଯାଉ, ଚଟାନ ହେଇଯାଉ, ସେଲା ପଥର ଯେତେ ସରିଲେ ବି ଯେନ୍ତେ କି ସେନ୍ତେ ଅଛେ। କୋଶଲ ଲାଗି ପଥର ହେବାର ପଡ଼ବା, ଚଟାନ ବାଗିର ବନବାର ପଡ଼ବା, କିନ୍ତୁ ପ୍ୟାନ୍ର ବୁନ୍ଦ କେ ବି କସସ ହେବାର ପଡ଼ବା ବୋଲି କହିବା ଚାହୁଁଛନ୍।
ଇ ମଞ୍ଚରୁ ଗୋଟେ କଥା କହିବାର ଲାଗି ଚାହିଁବି, ଯେନ୍ଟା କି ମୋର ଭାବନାଟା, ଅଲଗା କାହାର ଭାବନାରେ ମାନେ କିଛି କହି ନି ପାରେ।
ଏଇଟା ଲାଷ୍ଟ ଏଇଟା ଲାଷ୍ଟ।
ଯଦି ଆମକେ କୋଶଲ ଦରକାର, ତାହେଲେ ଆମକେ ଶକ୍ତ ବନବାର କେ ପଡ଼ବା, ଜିଦିଆ ହେବାର କେ ପଡ଼ବା। ଆଜିର ଦିନରେ ଆନ୍ଦୋଳନ କର୍ମା ଆର୍ କାଲି ଯାଇକରି ଆମେ ସଲାସୁତରା କରି ନେମା, ଇ ପ୍ରକାର ରହିଲେ ଆଗାମୀ ଦିନରେ ଆନ୍ଦୋଳନ ନି ହୁଏ। ଆଉ ଯଦି ବି ଇ କଥା ମୁଇଁ କାହାକେ କହିଦେମି, କେନ୍ସି ମୋର ସଂଗ୍ରାମୀ ଭାଇ ମାନକେ ଖରାପ ଲାଗି ଯାଇପାରେ, ସେଥିର୍ ଲାଗି ବୋଲି ମୁଇଁ ଆଜ ତକ କେବେ କାହାକେ ନି କହବା। ଯେନ୍ଟା ଚାଲି ଆସିଛେ ଚାଲିଥାଉ, ଆଉ କେତେ ବରଷ ଲାଗୁଛେ ବୋଧେ ଇଥର ଆମର ଯେନ୍ ଜେନେରେସନ ଅଛନ୍, ଆଶା ତ ଲାଗୁଛେ କି ଇ ଜେନେରେସନରେ ହେଇଯିବା ଭଳିଆ। ବାକି ଦେଖୁଁ କାଣା ହଉଛେ ଯେ।
ତ ଏଇଟା ଆମେ ଲାଷ୍ଟ କେ ନେବା, ଲାଷ୍ଟ ଇଏରେ କନକ୍ଲୁଜନ ଆଡ଼କେ ଯାଉଛେ। ଆଜ୍ଞା ଯେନ୍ଟା କହିଲେ ମୁଇଁ ସେଟାକେ ସମରାଇଜ କରିଦଉଛେ। ମାନେ ସଫ୍ଟ ହେବାର କଥା, ଷ୍ଟ୍ରଙ୍ଗ ହେବାର କଥା। ମୁଇଁ ଗୋଟେ ଜିନିଷ ଜଣବି ଯେ ଭାଇମାନେ ଶୁଣ, ଯେନ୍ମାନେ ଅଛ ସଂଗ୍ରାମ ମାଟି ମାର, ଆମର କନଷ୍ଟିଟ୍ୟୁସନ ହିସାବରେ ଆମେ ଯିମା ଯେନ୍ଟା ବି ଅଛି। ତ ଆମେ କାଣା କର୍ମା, ଅର୍ଜୁନ ବାଗିର ଆପଣ କହୁଛନ୍, କୃଷ୍ଣ ଗାଇଡାନ୍ସରେ ଅର୍ଜୁନ ବନବାର ପଡ଼ବା।
ମହାଭାରତରୁ ଏଇଟା ଶିଖବାର କେ ଆମକେ ମିଲସି, ଅର୍ଜୁନ ଇନର ସମସ୍ତେ ସଂଗ୍ରାମୀ ଗୋଟେ ଗୋଟେ ଅର୍ଜୁନ ଆନ୍। ସେହି ଅର୍ଜୁନ ଯେନ୍ ଅର୍ଜୁନର କରବାର ତାକତ ଅଛେ, ହରେଇ ଦେବାର ତାକତ ଅଛେ, ଫେର ବି ସେମାନେ ଡିଷ୍ଟ୍ରାକ୍ଟ ହଉଛନ୍। ସେଥିଲାଗି ତାଙ୍କୁ କୃଷ୍ଣର ଦରକାର ପଡଲା। ଶ୍ରୀମଦ୍ ଭଗବତ ଗୀତା ହେତ୍କି ସାରା ଶ୍ଲୋକ ମାଧ୍ୟମରେ ତାଙ୍କୁ ବୁଝାଲେ। ବୁଝେଇ ସାରିଲା ପରେ ଏଇ ଜାଗାରେ ଅର୍ଜୁନ ପଚରଉଛନ୍, ମୁଇଁ ନାଇଁ ବୁଝି କିଛି ବୋଲଛନ୍। ମାନେ ଇ ଯେନ୍ ପ୍ରକାରର ରହିଛେ କଥା, ମାନେ ସେଇ କଥାରୁ ଆମକେ ସମସ୍ତଙ୍କୁ ଶିଖବାର କଥା। ପ୍ରତ୍ୟେକ ଲୋକ ଅର୍ଜୁନ ହେବାର କେ ପଡବା ଯଦି ଆମକେ ଆମର କିଛି ଗୋଟେ କେ ଆନବାର ଅଛେ। ଆଉ ଆନଲା ବେଲେ ତ ବିରୋଧ ହେବା, କିଛି ଜାଗାରେ କାଣା ବି ଦେଖବାର କେ ମିଲବା।
ଆଚ୍ଛା, ଲାଷ୍ଟ ଆପଣ ମିନିଟରେ ଓସାକା ହାଇଦ୍ରାବାଦର ଏଇ କାର୍ଯ୍ୟକ୍ରମ ପଦ୍ମଶ୍ରୀ ହଳଧରଙ୍କର 75ତମ ଜନ୍ମଦିନ ଉଦୟ ଆଉ ସହଯୋଗୀ 2100 ଶୁଭେଚ୍ଛା ଯେନ୍ ଟଟୁଆ ଇଏ ଦେଇଛନ୍ ଆମର ବୁଦ୍ଧିଜୀବୀ ଓସାକାର ଏଇ କାର୍ଯ୍ୟକ୍ରମ ବିଷୟରେ ମାନେ 30 ସେକେଣ୍ଡରେ କାଣା କମେଣ୍ଟ, ଏଇଟା ଲାଷ୍ଟ। और ଆମର ମେମେଣ୍ଟୋ ଯେନ୍ ମାନେ ଅଛନ୍ ରେଡି କରି ତ ଏଇଟା ଲାଷ୍ଟ ସଂକ୍ଷିପ୍ତରେ ଓସାକା ହାଇଦ୍ରାବାଦର ଏଇ ଯେନ୍ programme.
Western Odisha Social and Cultural Association Hyderabad, ଓସାକା ହାଇଦ୍ରାବାଦ, ଆପଣ ତ ବହୁତ ଆଗରୁ ଫୋନ କରୁଛନ୍ ମୋର୍ ସମୟ ଆଉ ଇ ପ୍ରକାର ମାନେ ଯେନ୍ ସଜେସନ ଦଉଛନ୍, ସେଥିର୍ ଲାଗି ମତେ ଲାଗ୍ସି କି ଯାହା ବି ହଉ ଆମର ଏ ଅଞ୍ଚଳରେ।
ଆମର ବହୁତ ପୁରା ଟିମ୍ ଅଛନ୍, ମୁଇଁ ତ ଗୋଟେ ଛୋଟ ପାର୍ଟ ଓସାକାର।
ବହୁତ ବଡ଼ ବଡ଼ ଟିମ୍ ଅଛନ୍।
ନାଇଁ, ସେଇ ଟିମ୍ର ପ୍ରେସରରେ ବୋଧେ ମାନେ ଯେନ୍ କଥା ଚାଲୁଥିବା ସେଇ ପ୍ରେସରରେ ବୋଧେ ଇଆଡ଼କେ ଭୁଲ ପଳେଇ ଆସୁଥିବା।
ସେ ଯାହା ବି ମାଟି ମାର ଡାକରା ସମକେ ଅଛେ, ତ ଓଭରଅଲ୍ ଓସାକା କେ ନେଇ କରି ଆଉ କୋସଲାଞ୍ଚଳ କାଣା ଏଇ ଯେନ୍ ପ୍ରୋଗ୍ରାମ ସେ ବିଷୟରେ
ଓସାକା ହାଇଦ୍ରାବାଦ କେ ଏତ୍କି କହିବାର ଲାଗି ଚାହିଁବି, ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ ଯେ କି ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର 75 ବରଷ ଜନ୍ମ ମହୋତ୍ସବ ଉପଲକ୍ଷେ ଏନ୍ତା ବଢ଼ିଆ କାର୍ଯ୍ୟକ୍ରମଟେ କରିଛନ୍ ଆଉ ଏନ୍ତା ସୁନ୍ଦର ମାହୋଲଟେ ବନେଇଛନ୍। ଆଜ୍ଞା ମାନଙ୍କୁ ଅନୁରୋଧ କରମି କି ଆଗାମୀ ଦିନରେ ଆଉ ଏନ୍ତା କିଛି ପ୍ରୋଗ୍ରାମ ମାନେ କଲେ ମାନ୍ତା ଗୁନ୍ତା ଆଜ୍ଞା ମାନଙ୍କର କଥା ଶୁଣିଲେ ଏଇ ଜାଗାରେ ମନ୍ଥନ ହେଲେ ବହୁତ ସାରା ନଲେଜ ବାହାରବା ଆଉ ସେହି ନଲେଜ କେ ଆମର ଏଇ ଯେନ୍ ଜୁଆନ ପିଢ଼ି ରହିଛନ୍ ସେହି ଜୁଆନ ପିଢ଼ି ମାନେ ଧରିକରି ଆଗକେ ବଢ଼ବେ। ଆଉ ଗୋଟେ ପଦେ ଲାଷ୍ଟରେ ରହିଛେ, ଆପଣ ଯେନ୍ କଥା କହିଲେ କି ମାର୍ଗଦର୍ଶକ ଆଜିର ଦିନରେ କୋଶଲର ଯେନ୍ ସଂଗ୍ରାମୀ ମାନେ ରହିଛନ୍ ସେ ଆଜ୍ଞା ମାନଙ୍କୁ ଅନୁରୋଧ କରମି ଯେନ୍ ମାଇନ୍ତା ଗୁନ୍ତା ଆଜ୍ଞା ମାନେ ସିନିୟର ଆଜ୍ଞା ମାନେ ଅଛନ୍ ସେହି ମାନଙ୍କର ଆଇଡିଆ କେ ନେଇକରି ଆଗକେ ବଢ଼ବାର କଥା। ସବୁ ଯେନ୍ ଇ ମୋର ମାନେ ଇ ପିଢ଼ିର କଥା, ଏମାନେ ନଲେଜ ଥିଲେ ବି ଗୋଟେ ଯେନ୍ ଡିଗ୍ନିଟି ମେଣ୍ଟେନ୍ କଥା ପଡ଼ସି, ସେଇ ଡିଗ୍ନିଟି କେ ବଜାୟ ରଖବାର କଥା, ସିନିୟର କେ ସିନିୟର ହିସାବରେ ଦେଖବାର କଥା, ଆଉ ଯେନ୍ ଜୁନିୟର ଭାଇମାନେ ଅଛନ୍ ସେଇମାନେ ଜୁନିୟର ହେଇକରି ତାଙ୍କର ଆଜ୍ଞା କେ ମାନିକରି ରାସ୍ତାରେ ଚାଲବାର କଥା।
ଭିତରେ ଯୋଡ଼ି ଯେତେ ଆଜ୍ଞା କେ ମାନବା ବା ରିଅଲିଷ୍ଟିକ ହେବା। ଆଜକାଲି ମୋବାଇଲ ଫୋନ ନେଇ ଧର ବୋଇଲେ ମୁସ୍କିଲ ହେ, ଲ୍ୟାଣ୍ଡ ଫୋନ ଧରିକରି ଯାଇ ନାଇଁ ପାରୁ। ବଡ଼ ମାନଙ୍କର କଥା ମାନବା, ବଡ଼ ରିଅଲିଷ୍ଟିକ ହେବା, ପ୍ରାକ୍ଟିକାଲ ହେବା। ଓକେ
ନାଇଁ, ସେମାନେ ମାର୍ଗଦର୍ଶନ କରବେ, ତାକର ଟାକାର ପାଖେ ଅଛି, ଜୁଆନ ପିଲାର ପାଖେ ଅଛି, ଜୁଆନ ପିଲା ଆଗକେ ବଢ଼ବା।
ଆଜ୍ଞା, Thank you. ମୋର୍ ସମିୟା ନିବେଶ ଭାଇଙ୍କୁ ଆମର କୋଶଲ ମାଟି ଲାଗି ଏତିକି କଥା କହିଲେ ଓସାକାର ଏ କାର୍ଯ୍ୟକ୍ରମ କେ ପଦ୍ମଶ୍ରୀ ହଳଧର ନାଗଙ୍କର ଆମର ଜନ୍ମଦିନ ଉଦୟ ଆଉ ସମସ୍ତେ thank you, thank you, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you sir. ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୋର ଯଦି କିଛି ଭୁଲ ଭଟକା ହେଇଥିବା ବୋଲେ ଫିର ସେ କ୍ଷମା ଚାହିଁବି।
ଆମେ ଇହାଦେ ଗୋଟେ ଛୋଟିଆ ଆମେ ଚିହ୍ନାଟେ ଦେବ ଆଜ୍ଞାଙ୍କୁ।
ଧନ୍ୟବାଦ ସାର୍।